ପ୍ରଥମ ଥର ପାଇଁ ନିର୍ବାଚନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ଛାଡ଼ିକି ଜଣେ ପାର୍ଶ୍ୱ ନାୟକଙ୍କୁ ଏଭଳି ଟାର୍ଗେଟ୍ କରାଯିବା ଏ ବୋଧେ ନିର୍ବାଚନ ଇତିହାସରେ ପ୍ରଥମ ଘଟଣା। ଏବଂ କେଉଁଠି ନା କେଉଁଠି ବିଜେଡ଼ିର ଯେତିକି ସଫଳତା ମିଳିବା କଥା, ସେ ପରସେଣ୍ଟେଜ୍ ଅଫ୍ ଭୋଟ୍ କମିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଏ ଅଧ୍ୟାୟର ପରିସମାପ୍ତି ଘଟିଲା ନା ଆଉ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଲା? ଦେଖନ୍ତୁ, ନବୀନ ବାବୁ ଯେଉଁ କଥା କହିଲେ ସେଇଟା କ'ଣ ପାଇଁ କହିବାର ଆବଶ୍ୟକତା ପଡ଼ିଲା, ସେଇଟା ସବୁଠୁ ବଡ଼ ପ୍ରଶ୍ନ। କାରଣ ବିଜେଡ଼ି ଦେଖିବେ ତମାମ ନିର୍ବାଚନ ଭିତରେ ଗୋଟିଏ ପ୍ରସଙ୍ଗ ଥିଲା, ବିରୋଧୀ ଦଳମାନେ ଗୋଟିଏ କଥାକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ, ସେମାନେ କିଏ ନବୀନ ପଟ୍ଟନାୟକକୁ ଆଟାକ୍ କରୁନଥିଲେ। ସେମାନଙ୍କର ଆକ୍ରମଣର ମୁଖ୍ୟ ଶରବ୍ୟ ଥିଲେ ଭି.କେ. ପାଣ୍ଡିଆନ ଏବଂ ସେ ଯେଭଳି ଯେଉଁ ଷ୍ଟାଇଲ୍ ଅଫ୍ ଫଙ୍କସନିଂ ବିଜେଡ଼ିରେ ତାଙ୍କର ଯେଉଁ ଭୂମିକା, ତାକୁ ନେଇକି ସେମାନେ ମୁଖ୍ୟ ମୁଦ୍ଦା କରିଥିଲେ। ପ୍ରଥମ ଥର ପାଇଁ ନିର୍ବାଚନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀକୁ ଛାଡ଼ିକି ଜଣେ ପାର୍ଶ୍ୱ ନାୟକଙ୍କୁ ଏଭଳି ଟାର୍ଗେଟ୍ କରାଯିବା ଏ ବୋଧେ ନିର୍ବାଚନ ଇତିହାସରେ ପ୍ରଥମ ଘଟଣା। ତେଣୁ ଓଡ଼ିଶାରେ ଯେଉଁ କଥା ଘଟିଲା, ଏଇଟା ବିଜେଡ଼ି କେଉଁଠି ନା କେଉଁଠି ଅନୁଭବ କଲା ତିନିଟି ପର୍ଯ୍ୟାୟ ନିର୍ବାଚନ ପରେ ଏଇଟା ବିଜେଡ଼ିର ନିର୍ବାଚନୀ ସଫଳତା ଉପରେ ଗୋଟେ ବଡ଼ ଅଙ୍କୁଶ ଭାବରେ ଉଭା ହେଇଛି ଏ ପ୍ରସଙ୍ଗଟି। ଏବଂ କେଉଁଠି ନା କେଉଁଠି ବିଜେଡ଼ିର ଯେତିକି ସଫଳତା ମିଳିବା କଥା, ସେ ପରସେଣ୍ଟେଜ୍ ଅଫ୍ ଭୋଟ୍ କମିଯାଇଛି କିଛି ମାତ୍ରାରେ। ଏଇଟା ବିଜେଡ଼ି ଅନୁଭବ କରିବା ପରେ କାଲି ମୁଖ୍ୟମନ୍ତ୍ରୀ ଏ ପ୍ରକାର ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେଲେ। କିନ୍ତୁ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ପରେ ଏ ଅଧ୍ୟାୟର ପରିସମାପ୍ତି ଘଟିଲା ନା ଆଉ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଲା? ପ୍ରକୃତରେ ଯେଉଁ କଥାଟି କହିଲେ ମୁଖ୍ୟମନ୍ତ୍ରୀ କାଲି ସ୍ପଷ୍ଟ କରିବାକୁ ଚାହିଁଲେ ଯେ ଭି.କେ. ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିଲା, ତାହେଲେ ଆଗାମୀ ଦିନରେ ବିଜେଡ଼ି ରାଜନୀତିରେ ଭି.କେ. ପାଣ୍ଡିଆନଙ୍କର ଭୂମିକା କ'ଣ ରହିବ? ଇଏ ଏକ ପ୍ରଶ୍ନ, ବିରାଟ ପ୍ରଶ୍ନବାଚୀ। ଏବଂ ସେ ବର୍ତ୍ତମାନ ଯେଭଳି ଭାବରେ ମଙ୍ଗ ଧରିଛନ୍ତି ଏବଂ ମୁଖ୍ୟ ନାୟକ ଭାବରେ କାର୍ଯ୍ୟ କରୁଛନ୍ତି, ସେ ସେଇ ଦାୟିତ୍ୱ ତୁଲେଇବେ କି ନାହିଁ, ଇଏ ଏକ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ପ୍ରଶ୍ନ ଗୋଟେ ବର୍ତ୍ତମାନ ସୁଦ୍ଧା ଅସମାହିତ ହୋଇକି ରହିଛି, ତାହା ହେଉଛି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଦାୟଦ କିଏ, ନବୀନ ବାବୁଙ୍କର ଦାୟଦ କିଏ ହେବ, କିଏ ଏହାର ଉତ୍ତର ଦାୟିତ୍ୱ ନେବ, କିଏ ତାଙ୍କର ନେକ୍ସଟ ନୂତନ ପିଢ଼ି କିଏ ଏ ଦାୟିତ୍ୱଟି ନେବ? ତେଣୁ ଏ କଥାଟି ଆଉ ଏକ ବିରାଟ ପ୍ରଶ୍ନବାଚୀ ହେଇକି ରହିଗଲା। ଯେଉଁ ଚର୍ଚ୍ଚା ଭି.କେ. ପାଣ୍ଡିଆନଙ୍କ ପାଖରେ କେନ୍ଦ୍ରୀଭୂତ ହୋଇକି ରହିଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ଆଟାକ୍ କରୁଥିଲେ, ଏବେ ବିରୋଧୀ ଦଳ ପାଇଁ ଏଇଟା ଗୋଟେ ବ୍ୟାକଫୁଟ୍କୁ ବିରୋଧୀ ଦଳ ଚାଲିଗଲେ ବୋଲି କୁହାଯିବ। ବିରୋଧୀ ଦଳକୁ ବ୍ୟାକଫୁଟ୍କୁ ନେବା ପାଇଁ ଇଏ ବିରୋଧୀର ବିଜେଡ଼ିର ଇଏ ଗୋଟେ ରଣନୀତି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କାରଣ ଯେତେବେଳେ ପାଣ୍ଡିଆନକୁ ଆଟାକ୍ କରାଯାଉଛି, ପାଣ୍ଡିଆନକୁ ଯେତେବେଳେ ପିକ୍ଚରରୁ ହଟେଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଭୋଟରମାନଙ୍କ ଉପରେ ଆର କିଛି ପ୍ରଭାବ ପଡ଼ିପାରେ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ସେଇ କଥାକୁ ନେଇ କଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଦୁଇଟି ପ୍ରଶ୍ନ ଆସୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ବୟସାଧିକ କାରଣ ଗୋଟେ ରିଜିନ୍, ନିଶ୍ଚିତ ଭାବରେ ଏକ ରିଜିନ୍, ତାକୁ ଅସ୍ୱୀକାର କରିହେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ଏ ଦାୟିତ୍ୱଟି କିଏ ନେବ, ଏଇଟା ଗୋଟେ ବଡ଼ ପ୍ରଶ୍ନ। ବିଜେଡ଼ିର ଦାୟିତ୍ୱ କିଏ ନେବ କିମ୍ବା ମୁଖ୍ୟମନ୍ତ୍ରୀ କିଏ ହେବ? ଯଦି ବିଜେଡ଼ି ଜିତିକି ଆସୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି ତ କହିସାରିଛନ୍ତି ସେ ଇଣ୍ଟରଭ୍ୟୁରେ, କିନ୍ତୁ ସେ କଣ୍ଟିନ୍ୟୁ କରିବେ କି ନାହିଁ ଏବଂ ଭି.କେ. ପାଣ୍ଡିଆନଙ୍କର ଭୂମିକା କ'ଣ ହେବ? ଏବଂ ଆଗାମୀ ଦିନରେ ଯେଉଁ କଥା ସେ ଆଉ ଗୋଟିଏ କଥା କହିଛନ୍ତି ଯେ ଯେତେବେଳେ ସମର୍ଥନ ପ୍ରସଙ୍ଗ ନେଇକି ଯେଉଁ କଥାଟି କୁହାଯାଇଛି, ସେଇ ପାର୍ଟକୁ ମଧ୍ୟ ସେ ଅପସନ୍ ଓପନ୍ ରଖିଛନ୍ତି, ପରିସ୍ଥିତି ଯାହା ହେବ ତାକୁ ଦେଖିକି ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ତମାମ ନିର୍ବାଚନ ଭିତରେ ଯେତେବେଳେ ବିଜେଡ଼ିକୁ ଅସ୍ମିତା ପ୍ରସଙ୍ଗ ନେଇକି ପ୍ରଚଣ୍ଡ ଆକ୍ରମଣ କରିଛି ବିଜେପି ଏବଂ ଭି.କେ. ପାଣ୍ଡିଆନକୁ ପୁରାପୁରି ଟାର୍ଗେଟ୍ କରାଯାଇଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ଆରମ୍ଭ କରିଛନ୍ତି, ସବୁ ପ୍ରକାର ବିଜେଡ଼ିକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରାଯାଇଛି, ସେଥିରେ ବିଜେଡ଼ିର ଛବି ମଧ୍ୟ ମଳିନ କରିବା ପାଇଁ ଚେଷ୍ଟା କରାଯାଇଛି, ତା ସତ୍ତ୍ୱେ ନବୀନ ବାବୁ ଅପସନ୍ ଓପନ୍ ରଖିବା ଇଏ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁଇଟି କଥା ଆସିପାରେ। ବର୍ତ୍ତମାନ ଯେଉଁ ରାଜନୈତିକ ଚିତ୍ର ହେଇଛି, ସେଥିରେ ହୁଏତ ବିଜେଡ଼ି ଯଦି ସଂଖ୍ୟା କମିଯାଇପାରେ, 4 ତାରିଖ ପରେ ଏକ ରାଜନୈତିକ ଅସ୍ଥିରତା ଓଡ଼ିଶାରେ ସୃଷ୍ଟି ହୋଇପାରେ। ଓଡ଼ିଶା ରାଜନୀତି ଏକ ଅସ୍ଥିରତା ଆଡ଼କୁ ଅଗ୍ରସର ହୋଇପାରେ ଏବଂ ସେଥିରେ ବିଜେଡ଼ିର ପରବର୍ତ୍ତୀ ଭୂମିକା କ'ଣ ହେବ, ବିଜେପି କେନ୍ଦ୍ରରେ ଶାସନକୁ ଆସୁଛି ନା ନାହିଁ, ସିଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି ଶାସନକୁ ଆସୁଛି, ଓଡ଼ିଶା ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି? ନିର୍ବାଚନ ସମୟରେ ଯେଉଁ ଆଭିମୁଖ୍ୟ ଥିଲା, ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଚିଟ୍ଫଣ୍ଡଠୁ ଆରମ୍ଭ କରିକି ଯେଉଁ କଥା କୁହାଯାଇଛି, ସେତିକି ଆଗ୍ରେସିଭ୍ ପୁଣି ନିର୍ବାଚନ ପରେ ସେମାନେ ହେବେ କି ନାହିଁ, ନା ବିଜେଡ଼ି ସହିତ ପୁଣି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ହାତ ବଢ଼େଇବେ? ଏବଂ ବିଜେଡ଼ି, ଯେଉଁ ବିଜେଡ଼ି ବର୍ତ୍ତମାନ ଏପର୍ଯ୍ୟନ୍ତ ବିଜେପି ପ୍ରତି ବନ୍ଧୁତ୍ୱର ହାତ ବଢ଼େଇକି ଆସିଛି, ବିଭିନ୍ନ କ୍ରାଇସିସ୍ ବେଳେ ହାତ ଦେଇଛି, ହାତ ବଢ଼େଇଛି, ସେ ବର୍ତ୍ତମାନ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏନଡିଏ ମୁହାଁ ହେଇପାରେ, ଇଣ୍ଡିଆ ମୁହାଁ ମେଣ୍ଟ ମୁହାଁ ହେଇପାରେ କି? ଇଏ ମଧ୍ୟ ଗୋଟେ ନୂଆ ପ୍ରଶ୍ନ ଅଛି। କାରଣ ଏ ପରିସ୍ଥିତିରୁ ଫାଇଦା ନେବା ପାଇଁ ଇଣ୍ଡିଆ ମେଣ୍ଟର ଯେଉଁମାନେ ସହଯୋଗୀ ଦଳ ଅଛନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି ନବୀନ ବାବୁଙ୍କୁ ନିଜ ଆଡ଼କୁ ଆଣିବା ପାଇଁ। ତାଙ୍କ ପାଇଁ ଗୋଟେ ବଡ଼ ବଳ ହେବ, ନିର୍ବାଚନୀ ବଳ, ତା ଗୋଟେ ରାଜନୈତିକ ଶକ୍ତି ହେବେ। ତେଣୁ ଏ ସବୁ ଦୃଷ୍ଟିରୁ ଦେଖିଲେ ଜାତୀୟ ରାଜନୀତି ଦୃଷ୍ଟିରୁ ମଧ୍ୟ ଏ ମୁଖ୍ୟମନ୍ତ୍ରୀଙ୍କର କାଲିର ସ୍ପଷ୍ଟୀକରଣ ଗୁରୁତ୍ୱ ବହନ କରୁଛି, ଆଞ୍ଚଳିକ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱ ବହନ କରୁଛି। କାଲି ଏଇଟା ପରିସମାପ୍ତି ହେଲାନି, ଆହୁରି ଅନେକ ନୂଆ ପ୍ରଶ୍ନ, ନୂଆ ଅସମାହିତ ପ୍ରଶ୍ନବାଚୀ ସୃଷ୍ଟି କଲା ଓଡ଼ିଶା ରାଜନୀତିକୁ ନେଇକି ଏବଂ ଜାତୀୟ ରାଜନୀତିକୁ ନେଇ।
ଓଡ଼ିଶାବାସୀ ଗ୍ରହଣ କରିପାରିବେ ତ ଯେଉଁ ଉତ୍ତରାଧିକାର କଥା କହୁଛନ୍ତି ଓଡ଼ିଶାବାସୀ?
ଦେଖନ୍ତୁ, ଏଇ ପରିସ୍ଥିତିରେ ବର୍ତ୍ତମାନ ଯେଉଁ ଷ୍ଟେଜ୍, ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ଆଉ କେଇ ଘଣ୍ଟା ମାତ୍ର ବାକି ଅଛି ଗୋଟେ ନିର୍ବାଚନ ପାଇଁ, ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ। ତେଣୁ ଶେଷ ମୁହୂର୍ତ୍ତରେ ସ୍ପଷ୍ଟୀକରଣ ଓଡ଼ିଶାର ଭୋଟରମାନଙ୍କୁ, ଯେଉଁ ଅବଶିଷ୍ଟ ଭୋଟର ରହିଲେ, ଯେଉଁ ଅଞ୍ଚଳରେ ନିର୍ବାଚନ ହେଉଛି, ସେଇ କ୍ଷେତ୍ରକୁ କେତେ ପ୍ରଭାବିତ କରିବ, ଇଏ ମଧ୍ୟ ବର୍ତ୍ତମାନ ଆମେ କହିପାରିବାନି। କାରଣ ସେତେ ପ୍ରଭାବ ପଡ଼ିଲା ଭଳି ଲାଗୁନି।
ଏ କଥାଟି ବହୁତ ମୁଖ୍ୟମନ୍ତ୍ରୀ ଯଦି ବହୁତ ଆଗରୁ ସ୍ପଷ୍ଟ କରିଦେଇଥାନ୍ତେ, ତାହେଲେ ନିର୍ବାଚନ ପରେ ଆଉ ବଡ଼ ପ୍ରଭାବ ପକାଇଥାନ୍ତା ଏବଂ ବିଜେଡ଼ିର ଯେଉଁ ଡ୍ୟାମେଜ୍ ହେଉଛି ବୋଲି ଆଶଙ୍କା କରାଯାଉଛି, ସେତିକି ଡ୍ୟାମେଜ୍ ମଧ୍ୟ ହେଇନଥାନ୍ତା।